ପକ୍ଷୀମାନଙ୍କ ପାଇଁ ଅଙ୍ଗୁର ରଙ୍ଗ ଆଉ ଟିକେ ଟିକେ। So hello guys, welcome to the my new vlog. So ଆପଣମାନେ ଦେଖିପାରୁଥିବେ, ପୁରା ଆଜି ମୁଁ ସକାଳୁ ସକାଳୁ ଆସିକି ପୁରା କେଉଁଠି ଛିଡ଼ା ହେଇଛି, କ୍ଷେତ ମଝିରେ ଛିଡ଼ା ହେଇଛି। ଦେଖିପାରୁଥିବେ, ଏପଟେ ପୁରା ଟିକେ ଟିକେ ମେଘ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ସୂର୍ଯ୍ୟ ଏବେ ଆସୁଛି, ପୁରା କିରଣଟା। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେବା ପୁରା ଖୁସି ଖୁସିରେ, ପୁରା ସକାଳୁ ସକାଳୁ ହାପିନେସ୍। ସକାଳ ଦିନଟା ବହୁତ ଭଲ ହେଇଥାଏ ନା, ସେଥିପାଇଁ। ତ ଯିବା ଘରକୁ। ସୋ ତ ମୁଁ ଏବେ ଯାଉଛି, ପୁରା ବଣକୁ ଯିବି। ତ ଏପଟେ ଗୋଟେ ଗଛ ଅଛି ହେଲା, କରଞ୍ଜ ଗଛ, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ସେଠି ବହୁତ ସାରା ପକ୍ଷୀମାନେ ଅଛନ୍ତି, ଅଲଗା ଅଲଗା ପକ୍ଷୀ ଯାକ ପୁରା ଅଛନ୍ତି ହେଲା। ପୋକ ଖାଇବାକୁ ଆସିଛନ୍ତି ସବୁ। ତ ବହୁତ ସାରା ପୋକ ଅଛନ୍ତି। ତ ସେଇଠି କରଞ୍ଜ ଫୁଲ ହେଇଥିଲା, ତ କରଞ୍ଜ ଫଳିବାକୁ ତ ସେଇଟା ଖାଇବାକୁ ଆସିଛନ୍ତି ସବୁ ପକ୍ଷୀ ଗୁଡ଼ାକ। ତ ମୋର ଏପଟେ ଯିବାର ଅଛି, ଏପଟେ ଯିବି। ଆମ ସାହିରେ ଅଙ୍ଗୁର ଫଳିଛି, ଓକେ। ତ ଆପଣମାନେ କେବେ ଦେଖିନଥିବେ ସେଇଟା ଅଙ୍ଗୁର। ଏ ଦେଖନ୍ତୁ, ସେଇଟା ହେଉଛି ଅଙ୍ଗୁର। ଅଙ୍ଗୁର ନା, ସେଇଟା ଅଙ୍ଗୁର ନୁହେଁ, ସେଇଟା ଗୋଟେ କି ଫଳ କହିବେ, ମୁଁ ଜାଣିନି ସେଇଟା। ତ ଅଙ୍ଗୁର ପରିକା ଏକା ଲାଗୁଛି। ତ ଖାଇଦେଲେ ସରିଯିବ। ପୁରା ପାଚିଛି, ପୁରା ଅଙ୍ଗୁର ଭଳିଆ କଳା ଆଉ ରଙ୍ଗ ହେଇକି ପାଚୁଛି। ତ ଆଉ ଗୋଟେ ଜାଗାରେ ପାଚିଛି, ମୁଁ ଦେଖିଦେବି। ମୁଁ କାମ କରିକି ଯାଉଛି ଏବେ ଘରକୁ। କେତେ କାମ କରିବି ଆଉ, ଏକୁଟିଆ ବହୁତ କଷ୍ଟ ହେଉଛି। ଗୋଟେ ବଳଦ ବି ଗୋଟେ ବୁଲୁଛି ବଣରେ, ଦେଖନ୍ତୁ। ବହୁତ ଉପରକୁ ଯିବାକୁ ପଡ଼ୁଛି, ଆଉ ଏକା ମୁଁ ତଳକୁ ଆସିଗଲିଣି। ବାଟରେ ଯାଉ ଯାଉ ନା ଗୋଟେ ବଢ଼ିଆ ଫୁଲ ଯାକ ଫୁଟିଛନ୍ତି, ପୁରା ହ୍ୱାଇଟ୍ର, ଧଳା ଦେଖାଯାଉଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛନ୍ତି, ମସ୍ତ ପୁରା। ଓହୋ, କେତେ ସୁନ୍ଦର! ଆଉ ଏପଟେ ପୁରା ଅଛନ୍ତି ପିଜୁଳି ଗଛ ଯାକ, ସେ ଯାକ ସବୁ ସେ ଏପଟେ ଦୂରକୁ ଯାଇ ଅଛନ୍ତି। ଏପଟେ ପଣସ ବି ପଡ଼ିଛି ଗୋଟେ। ଆଉ ଦେଖିପାରୁଥିବେ, ସବୁ ଆମ୍ବ ପଡ଼ିଛି, ଆଉ ଏପଟେ ବି ଆମ୍ବ। ସେଇଟା ହେଉଛି ପଣସ ଗଛ। ଆଉ ମଉଳ ଗଛରେ ଦେଖିଥିବେ ମଉଳ ଫଳୁଛି, ଆଉ ତାପରେ ଗରା ବି ଫଳୁଛି। ଦେଖ ତ, ଏଇଟା ହେଉଛି ଗରା। ଗରା ଫଳ ଏଇନି ଫଳୁଛି, ଜଷ୍ଟ ଆରମ୍ଭ ହେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ମଉଳ ଗଛ, ମଉଳ ବି ଫଳେ ଆଉ ଗରା ବି ଫଳେ। ତ ବହୁତ ଖରା ମାନେ ସୂର୍ଯ୍ୟର ତାପମାତ୍ରା ବହୁତ ଅଧିକ ଗରମ ହେଇଗଲାଣି, ବହୁତ ଜାଦା ବଢ଼ିଛି। ତ ଯିବା, ବହୁତ ଗାଧେଇ ଯିବା। ବହୁତ ଜଲ୍ଦି ଗରମ ହେଉଛି, ବହୁତ ବିଶେଷ ଗରମ ହେଉଛି। ତାପ ବହୁତ ମାତ୍ରାରେ, ଅଧିକ ମାତ୍ରାରେ ବଢ଼ି ଚାଲିଛି, ତ ସେଥିପାଇଁ ଗରମ ହେଉଛି। ତ ଘରକୁ ଯାଇକି ପୁଣି ଗାଧେଇବା। ଓ ଭାଇ, ବହୁତ ସାରା ଆମ୍ବ ଫଳିଛି, ଦେଖନ୍ତୁ। ସେଇ ଗଛ ଯାକ ସବୁ ବହୁତ ଆମ୍ବ ଫଳିଛି। ସେଇଟା ହେଉଛି ସାହିକୁ ଯିବା ରାସ୍ତା। ସେତେବେଳେ କହୁଥିଲି ନା ମୁଁ ଅଙ୍ଗୁର ପାଚିଛି ବୋଲି, ଦେଖନ୍ତୁ, ଏଇଟା ହେଉଛି ପକ୍ଷୀମାନଙ୍କ ପାଇଁ ଅଙ୍ଗୁର।
ସାରା ପାଚିଛି। ମାନେ ଚଢ଼େଇ ଯାକ ଆସୁଛନ୍ତି, ପୁରା ଖାଇଦେଉଛନ୍ତି, ପେଟ ଫୁଲ କରୁଛି ଆଉ ଯାଉଛନ୍ତି। ମାନେ ଏଇଟା ଚଢ଼େଇମାନଙ୍କ ପାଇଁ ଅଙ୍ଗୁର ହେଲା, ଆମ ପାଇଁ ନୁହେଁ। ଆଉ ସତରେ ଭାବୁନି ଯେ ଏଇଟା ଅଙ୍ଗୁର ବୋଲି, ଅଙ୍ଗୁର ନାହିଁ, ସେଇଟା ଗୋଟେ ଫଳ ସେଇଟା। ସୋ ଫାଇନାଲି ମୁଁ ଗାଧିକି ଆସି ସାରିଛି। ତ ଦେଖିପାରୁଥିବେ, ଏଇଟା ପଛପଟେ ବଳଦ ଶୋଇଛନ୍ତି ଗଛ ତଳେ। ଏଇଟା ହେଉଛି ଚମ୍ପା ଗଛ, ଚମ୍ପା ଫୁଲ ବି ଫୁଟୁଛି ଗୋଟେ ଗୋଟେ, ଦେଖୁଥିବେ, ଏଇଟା ଟିକେ ଟିକେ ଦେଖାଯାଉଛି। ତ ବେଶୀ ଫୁଟି ନାହାନ୍ତି। ତ ମୁଁ କାକୁଡ଼ି କାଟୁଛି, ଦେଖୁଥିବେ, ଏତିକି ଗିନାଟା କାଟିଛି, ପଖାଳ ଭାତ ସାଙ୍ଗରେ ଖାଇବି। ଆଉ ଇଆଡ଼େ ମା ରଖିଛି କାକୁଡ଼ି, ସିଆଡ଼େ ଭାତ ରାନ୍ଧୁଛି, ଆଉ ଇଆଡ଼େ ବସିଛି, ଏଇଠି ଝିଅକୁ ଧରିକିରି ବସିଛି, କାନ୍ଦୁଛି ହେଇକିରି। ମୁଁ ଏବେ ପଖାଳ ଭାତ ଖାଉଛି, ଦେଖିପାରୁଥିବେ, କାଙ୍କୁଡ଼ି ଏବଂ ପଖାଳ ଭାତ କି ବଢ଼ିଆ। ତ ଆମର ମା ଇଟା ବୋହୁଛି, ଦେଖିପାରୁଥିବେ, କାମ କରୁଛି, ଇଟା କାମ କରୁଛି। ଆଉ ଏକାନେ ମାଟି ପୁଡ଼ା ହେଇଛି। ତ କେମିତି ଧୂଆଁ ବାହାରୁଛି ଆଉ ପୁରା କେତେ କଳା କଳା ମେଘ ଅଛି, ପୁରା ବଢ଼ିଆ ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି। ଏଠି ମା, ଆମର ମା ବୁଢ଼ୀ ହେଲାନ, କାମ କରୁଛି ବସି ବସି। ଆଉ ଟିକେ ବୁଢ଼ୀ ହବୁ। ଆମର ବାପା ଇଆଡ଼େ ବୁଲୁଛି ବାଟ ବାଟ। ତ ନିଆଁ ପ୍ରବଳ ମାତ୍ରାରେ ଜଳୁଛି ପଛପଟେ, ଦେଖିପାରୁଥିବେ। ବହୁତ ସନ୍ଧ୍ୟା ବି ହେଇଗଲାଣି।